ଇୟରିଙ୍ଗସ୍। ଏଇଟା ହେଲା ଇୟରିଙ୍ଗସ୍। ଭଲସେ ଦେଖନ୍ତୁ କେମିତି ଲାଗୁଛି। ବହୁତ ଜଣ କହିଛନ୍ତି ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। କିନ୍ତୁ ଗୋଲ୍ଡ ରେଟ୍ ମୁଁ ଯେଉଁ ଡେଟ୍ରେ ଆଣିଥିଲି, ମାନେ 10 ତାରିଖ ଆଣିଥିଲି, 10 ତାରିଖ ଥିଲା। ପ୍ରଭୁ, ଯିଏ ସବୁ ଝିଅ ବାହାଘର କରିବେ କି ପୁଅ ବାହାଘର କରିବେ, ସେ କେମିତି ଦେବେ ସେଇଟା ଭାବିଲି। ଆମେ ତ ସବୁ ପାର ହେଇଯାଇଛନ୍ତି। ଆମେ ଯେଉଁ ସୁନାଗୁରା ସବୁ ଟିକେ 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 ବ୍ୟାଙ୍କରେ ରଖିଦେଇଛନ୍ତି, ସେସବୁ ମୋ ମାଆର କାମରେ ପଡ଼େ। ମୁଁ ଆଉ ପିନ୍ଧିବିନି ଟୋଟାଲି। ପିକୁ କେବେ କେହି ଇଗ୍ନୋର କରିନାହାନ୍ତି। ପିକୁ ହେଲା ତାଙ୍କମାନଙ୍କ ଜୀବନ। ମୋତେ ମୋ ଭାଇ ପ୍ରଶଂସା କରୁନି, ଏଇଥିଲାଗି ଟେନସନ୍ ନେଉଛନ୍ତି। ଆରେ, ମୁଁ କ'ଣ ବାହାର ଲୋକ ମୋତେ ପ୍ରଶଂସା କରିବ? ମୋତେ ଗାଳି ଦେବ, ମୋତେ ପ୍ରଶଂସା କରିବନି। କିନ୍ତୁ ନିନ୍ଦା କେବେ କରିଛି ଭିଡ଼ିଓରେ ଦେଖିଛନ୍ତି? ଯେତେବେଳେ ବି ଯେଉଁ ଟିକେ ବି କଥା ଆଉ ମୋ କଥା ପଡ଼ିବ, କହିବ ଆମ ଝିଅ ଏମିତି ଥିଲା। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ
Love you all.
Sundar fresh ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଏବେ ଆମେ ପଳେଇ ଆସିଲୁ ଟିକେ କଥା ହେବା ପାଇଁ ଆପଣମାନଙ୍କ ସହିତ। ତ ସେଇଟା ହେଲା ଆକ୍ଚୁଆଲି ଆପଣମାନେ ବହୁତ ସାରା କମେଣ୍ଟ କରିଥିଲେ, କୋଶ୍ଚିନ୍ କରିଥିଲେ ଇୟରିଙ୍ଗସକୁ ନେଇକି, ତା ବିଷୟରେ କିଛି ଡିସ୍କସ୍ କରିବା ନା କ'ଣ ମାମା? ତମେ ଆଉ କ'ଣ କହିବ?
ଆଉ କିଛି କହିନି।
କିଛି କହିବନି? ଲାଇକ୍, ସେୟାର, ସବସ୍କ୍ରାଇବଟା କିଏ କହିବ କି?
କିଏ ତମେ ଆଉ ତମେ ଛୋଟ ପିଲା।
ଆମେ ଛୋଟ ପିଲା, ତମେ ବଡ଼ ପିଲା।
ହଁ।
ତମେ ବଡ଼ ପିଲା ବୋଲି ପା ଅଧିକ କହିବା କଥା, ବୁଝିପାରୁନ କି?
ଭିଡ଼ିଓ ଭଲ ଲାଗେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ।
ତାପରେ
ଆଉ କମେଣ୍ଟ
କରନ୍ତୁ, ଜବରଦସ୍ତି କରନ୍ତୁ, ଆମେ କୁନି ବେଦନାରେ।
ଚାଲନ୍ତୁ ଆଗକୁ ଯିବା, ଆଉ ୟା ସହିତ ଗପିନି ଆମର ଟାଇମ୍ ୱେଷ୍ଟ ହେଇଯିବ। ତ କିଛି ଜଣଙ୍କର କମେଣ୍ଟ ଥିଲା, ମାନେ କୋଶ୍ଚିନ୍ ଥିଲା, ତାର ଆନ୍ସର୍ ଦେବା। ଥିଲା ଶ୍ରାବଣୀ 9639, ସେ ଦେଇଛନ୍ତି କି ଆଜି ଗୋଲ୍ଡ ଜୁଏଲାରୀ ବେଶୀ ଭଲ ଲାଗିଲା ଦି, ତମ ଭିଡ଼ିଓ ବେଶୀ ଭଲ ଲାଗେ ମୋତେ ଦି। ବାପା ଘରକୁ କେବେ ଯିବ? ଗଲେ ବହୁତ ଭଲ ଲାଗେ। ଦିଦି, ବ୍ଲଗ୍ରେ ମୋ ନାଁ ନେବେ ଯଦି ମୁଁ ତୁମକୁ ଭଲ ଲାଗେ। ତମେ ନୁହଁ, ତୁମ କମେଣ୍ଟ ଭଲ ଲାଗିଲା, ତମେ ତ କେମିତି ଦେଖିନି। ତ thank you ଏତେ ସୁନ୍ଦର କମେଣ୍ଟ ଦେଇଥିବାରୁ, ଭଲ ଲାଗିଲା। ତ ନେମ୍ଟା ତ ନେଇଗଲି, ଖୁସି ହେଇଯାଅ ଟିକେ। ଆଉ ତମେ ଖୁସି ହେଇଯାଅ, ଆମେ ଅଲରେଡ଼ି ଖୁସି ହେଇସାରିଲୁଣି ନା କି? ତ ନେକ୍ସଟ କୋଶ୍ଚିନ୍ ଆସିଛି କବିତା ପ୍ରଧାନ 823, କେତେ ପ୍ରାଇସ୍ ଅଛି? ବହୁତ ସୁନ୍ଦର ହେଇଛି ମୋ କଣ୍ଢେଇ ରାଣୀ। Thank you. ପ୍ରାଇସ୍ଟା ମୁଁ କହିବି। ତ ଆଉ ଜଣେ କୋଶ୍ଚିନ୍ କରିଛନ୍ତି ବର୍ଷା ବର୍ଷା 496, ସେମ୍ କୋଶ୍ଚିନ୍, ସେମ୍ କୋଶ୍ଚିନ୍, ମାନେ କେତେ ପ୍ରାଇସ୍ ଅଛି, କେତେ ଗ୍ରାମ ଅଛି। ଗୋଟେ ଏକ୍ସଟ୍ରା କୋଶ୍ଚିନ୍ ଅଛି, କେତେ କେତେ ଗ୍ରାମ ଅଛି, ଲାଷ୍ଟକୁ ସବୁ କହିବି। ଆଉ ଦୁଇଟା ଦେଖିଦେବା। ହେ, ଆଉ ଜଣେ ଦେଇଛନ୍ତି, ତାଙ୍କ ନାଁ ନେବିନି, ସେ ଦେଇଛନ୍ତି ତମମାନଙ୍କ ପାଇଁ ଆଜି ଗୋଲ୍ଡ ରେଟ୍ ବଢ଼ୁଛି, ତାମାନେ କ'ଣ ଆମେ ପିନ୍ଧିବୁନୁ? ମୋର କାନର ନଥିଲା, ମୁଁ ଗଲି ଚେଞ୍ଜ କରିକି ପୁଣି ଆଣିକି ଆଇଛି, ତାମାନେ ଆମେ ପିନ୍ଧିବୁନୁ କହୁଛନ୍ତି। ଯିଏ କମେଣ୍ଟ କରିଛନ୍ତି ସେ ଜାଣିଥିବେ କାହିଁ ତାଙ୍କ ନାଁଟା ଖାଲିଟା। ଆରେ ହେଇପାରେ କିଏ ଅଧିକ ସାରା ପିନ୍ଧୁଥିବେ, ଦେଖାଉଥିବେ, ତାଙ୍କର ପଇସା ଅଛି, କିନ୍ତୁ ଆମେ ତ ଡେଲି ୟୁଜ୍ ପାଇଁ ଦୁଇଟା ଆଣିପାରିବା ନା, ସେତିକି ଅଧିକାର ବି ଆମର ନାହିଁ। ଆଉ ଜଣେ ଦେଇଛନ୍ତି ସାହୁ, ଏସ୍ ସାହୁ ଦେଇଛନ୍ତି, ଆପଣ କେଉଁ ଦିନ ଗୋଲ୍ଡ କିଣିବାକୁ ଯାଇଥିଲେ, ସେ ଦିନ ଗୋଲ୍ଡ ରେଟ୍ କେତେ ଥିଲା? ପ୍ଲିଜ୍ 916 22 କ୍ୟାରେଟ୍ର ପ୍ଲିଜ୍ କହିବେ। ନିହାତି କହିବି। ପଢ଼ି ଯାଉଛି ଗୋଟେ ଗୋଟେ କମେଣ୍ଟ, ତାପରେ ସବୁ ବାହାର କରିଦେବା ଆଉ ନା କି? ବିଭୂତି ଭୂଷଣ ଜେନା 2859, ଦିଦି କାହା ପାଇଁ କିଣୁଛ? ନିଜ ପାଇଁ ଆକ୍ଚୁଆଲି କିଣୁଥିଲି, କାହିଁକିନା ମୋ ଇୟରିଙ୍ଗସଟା ଭାଙ୍ଗି ଯାଇଥିଲା, ଆଉ ଏଇଟା ଦେଖନ୍ତୁ ମୁଁ ସିଲଭରଟା ପିନ୍ଧିଛି, ସେଥିଲାଗି ସେଇଟା ଆଣିଛି ଆକ୍ଚୁଆଲି ଡେଲି ୟୁଜ୍ ପାଇଁ ଛୋଟ ଛୋଟ ଦୁଇଟା ଦେଖିକି। ଆର ଇୟରିଙ୍ଗସଟା ଦେଇଥିଲି ଆଉ ଏଇଟାକୁ ଆଣିଲି। ଭାବିବେନି ଯେ ମୁଁ ସେଇଟା ରଖିକି ଆଉ ଦୁଇଟା ଆଣିଲି, ଆମେ ଏତେ ପଇସା ବାଲା ନୁହଁ। ସୁନିତା ଚିନୁ, ଦିଦି କେତେ ନେଲା କୁହନ୍ତୁ ପ୍ଲିଜ୍। ସବୁ କହିବା, ୱେଟ୍ କର, ୱେଟ୍ କର, ସବୁ କହିବା। କ'ଣ କିରେ ମା?
ନିଦ ଲାଗିଲାଣି।
ଦିଅ, ଶୋଇପଡ଼।
ନିଦ ଭୋକ।
ନିଦ ଭୋକ, ଯାଉନା ଖାଇବ।
କେମିତି?
କେମିତି ଯାଉନା, ସେଇଠୁ ଖାଇଦେବ କ'ଣ, ଯାଅ। ଲିପ୍ସା ସିଂ, କେଉଁ ସପ୍, କେଉଁଠୁ ଆମେ ଆଣିଲୁ ତାକୁ ବି ଜାଣିବା ନିହାତି ଦରକାର। ଯେଉଁଠିକି ଯିବେ, ଯେଉଁଠି ଡିଜାଇନ୍ ଭଲ ଲାଗିବ ସେଇଠୁ ଆଣିବେ, ତାକି ନୁହଁ ଆମେ ଯେଉଁଠୁ ଆଣୁଛୁ ସେଇଠୁ ଆଣିବେ, ସେଇଆ ନୁହେଁ କି? ଆପଣମାନଙ୍କୁ ଯେଉଁଠି ଗୋଲ୍ଡ ଭଲ ଲାଗିବ, ଯେଉଁଠି ପ୍ରାଇସ୍ ଦେଖିବେ ଆଉ ଗୋଲ୍ଡ ଭଲ ଥିବ ସେଇ ଜାଗାରୁ, ଆଉ ଡିଜାଇନ୍ ଭଲ ଥିବ ଆଣିବେ। ସମସ୍ତଙ୍କ ପସନ୍ଦ ଥୋଡ଼ି ନା ସମାନ। ଅଙ୍କିତ 12350, କେତେ ଗ୍ରାମ ଅଛି ଆଉ କେତେ ପ୍ରାଇସ୍ ପଡ଼ିଲା? ନିକିତା ଏଣ୍ଟରଟେନମେଣ୍ଟ, ପ୍ରାଇସ୍ କେତେ ପଡ଼ିଲା? ସେ ଗୋଟିଏ କୋଶ୍ଚିନ୍ ବହୁତ ଜଣ ପଚାରିଛନ୍ତି। ଓମ୍ ମହାପାତ୍ର ଦେଇଛନ୍ତି, ଦିଦି ଗୋଲ୍ଡ ପ୍ରାଇସ୍ କେତେ ଅଛି ପ୍ଲିଜ୍ କୁହନ୍ତୁ।
ନିହାତି କହିବି, ଖାଲି ୱେଟ୍ କରନ୍ତୁ। ଅଜୟ କୁମାର ଦେଇଛନ୍ତି, I wish ଆପଣଙ୍କୁ ବି କ୍ରେଡ଼ିଟ୍ ମିଳୁ, କମ୍ପ୍ଲିମେଣ୍ଟ ମିଳୁ, ସବୁବେଳେ କଣ୍ଟେଣ୍ଟ ଦେଖିଲେ ହେବନି। ତା ମାନେ କ'ଣ ମୁଁ ଜାଣିପାରିଲିନି। ଯଦି କହିଦେବେ ବୁଝେଇକି, ତାହେଲେ ମୁଁ ବୁଝିପାରନ୍ତି। କ୍ରେଡ଼ିଟ୍ କମ୍ପ୍ଲିମେଣ୍ଟ ମିଳିବାର ମାନେ, କ୍ରେଡ଼ିଟ୍ କମ୍ପ୍ଲିମେଣ୍ଟ ସହିତ କଣ୍ଟେଣ୍ଟର କ'ଣ ରିଲେସନ୍, ତ ସେଇଟା ଟିକେ ଏଇ ଭିଡ଼ିଓରେ ଜଣେଇବେ। ମୁଁ ବୁଝିପାରୁନି ତ ସେଥିଲାଗି। କ'ଣ କହିବାକୁ ଚାହୁଁଛନ୍ତି କ୍ଲିଅରଲି ଏଇ ଭିଡ଼ିଓରେ ଟିକେ କମେଣ୍ଟ କରିକି ଜଣେଇବେ, ଠିକ୍ ଅଛି? ଆଉ ଜଣେ ପୁରୀ ଝିଅ ବୋହୂ 1825, ସେ ଦେଇଛନ୍ତି, ବହୁତ ଭଲ ହେଇଛି ଇୟରିଂଟା ଡେଲି ୟୁଜ୍ ପାଇଁ। Thank you, thank you. ସେ ଡେଲି ୟୁଜ୍ ପାଇଁ ହିଁ ଆଣିଛି। ମାମା, ତମେ କେତେବେଳେ ଆସିକି ଏଠି କ'ଣ କରୁଛ? ଖାଉଛ? Good girl. ହଉ, ଖାଇଦିଅ, ଖାଇଦିଅ। କଳ୍ପନା ତ୍ରିପାଠୀ, beautiful earring, thank you. Gayatri Panigrahi, earring ବହୁତ ସୁନ୍ଦର ଲାଗୁଛି। ତ କସ୍ତୁରୀ 218183 ଦେଇଛନ୍ତି, ବ୍ୟୁଟିଫୁଲ୍ ଇୟରିଙ୍ଗସ୍। ଏତେ ଜଣ କୋଶ୍ଚିନ୍ କଲେଣି, ଏବେ ତାଙ୍କ ଆନ୍ସର୍ଟା ଟିକେ ଦେଇଦିଅ, ତାପରେ ଆଗକୁ କମେଣ୍ଟରେ ପଢ଼ିବା କି କ'ଣ ଦେଖିବା, ଟାଇମ୍ ଯଦି ମିଳେ। ଫାର୍ଷ୍ଟ କୋଶ୍ଚିନ୍ ଥିଲା କ'ଣ, ଇୟରିଂଟା କେତେ ପଡ଼ିଲା? ସେକେଣ୍ଡ ହେଲା, ସେଦିନର ପ୍ରାଇସ୍ କେତେ ଥିଲା, ଯେଉଁ ଡେଟ୍ରେ ମୁଁ ଆଣିଥିଲି, କେଉଁ ଡେଟ୍ରେ ଆଣିଥିଲି ସେଟା ବି କହିବା, ଆଉ କେତେ ଗ୍ରାମ ଥିଲା। ମେନ୍ ପଏଣ୍ଟ ତ ଗୋଲ୍ଡ ଏବେ କେତେ ଅଛି। ଆଉ ଯିବା, ବିଲ୍ଟା ଆଣ। ଇୟରିଙ୍ଗସଟା ତ ଆପଣମାନେ ଦେଖିଛନ୍ତି, ମୁଁ ଆଉ ଥରେ ଦେଖେଇ ଦେଉଛି, ଟେନସନ୍ ନାହିଁ। ना हिंदू ना सिख ईसाई ना हम मुसलमान हैं, मानवता के धर्म हमारा, हम केवल इंसान है। ଇଏ ଦେଖନ୍ତୁ ଇୟରିଙ୍ଗସ୍, ଏଇଟା ହେଲା ଇୟରିଙ୍ଗସ୍। ଭଲସେ ଦେଖନ୍ତୁ କେମିତି ଲାଗୁଛି। ବହୁତ ଜଣ କହିଛନ୍ତି ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ଆକ୍ଚୁଆଲିରେ ଭଲ ଲାଗୁଛି। ଡେଲି ୟୁଜ୍ ତ ହେବ, ଆଉ ଡେଲି ୟୁଜ୍ କିଛି ଦିନ କରିବା, ତାପରେ ଆମ ପିକୁ ପାଇଁ ରଖିଦେବା, କିଛି ଅସୁବିଧା ନାହିଁ। ଫାଷ୍ଟ କେଉଁ ଡେଟ୍ରେ ଆସିଥିଲା କହିଲ?
10 ତାରିଖରେ।
ସେପ୍ଟେମ୍ବର 10 ତାରିଖରେ ଆସିଥିଲା। ଆଉ ସେତେବେଳେ ରେଟ୍ ଥିଲା, ଗୋଲ୍ଡର ରେଟ୍ ଥିଲା କି ଲକ୍ଷେ 2। ତାପରେ ଅଛି ଆମର ସେ GST, ସେ ମେକିଂ ଚାର୍ଜ। ମେକିଂ ଚାର୍ଜର ରହୁଛି, ମାନେ ଆମର ଡିଜାଇନ୍ ନେଇକି ମେକିଂ ଚାର୍ଜଟା ରହୁଛି, ମାନେ ଗଢ଼ା ମଜୁରୀଟା ଆକ୍ଚୁଆଲି ଆମ ଡିଜାଇନ୍ ନେଇକି, ଯଦି ଡିଜାଇନ୍ ଯେଉଁ ହିସାବରେ ଥିବ ସେଇ ହିସାବରେ ରେଟ୍। କାହିଁକିନା ରହୁଛି, ମୁଁ ଯେତିକି ବୁଝିଲିଣି, ଗୋଟେ ରହୁଛି 19,000, ଗୋଟେ ରହୁଛି 20,000, 22,000, ନୁହେଁ କି?
କ'ଣ?
30,000 ମେକିଂ ଚାର୍ଜ ଗୋଟେ ଭରିର।
ପରସେଣ୍ଟେଜ ୱାଇଜ୍ ନା, 12%ରୁ 20-25% ପର୍ଯ୍ୟନ୍ତ ଅଛି।
ଅଛି। ବାକି 20, 25, 30 ବି ଅଛି ନା। 30,000 ତ ଏଇ ଯେଉଁ କହୁଥିଲି ବାହାରୁ ଯେଉଁଗୁଡ଼ା ସବୁ ଯେଉଁ ଗୋଲ୍ଡ ଗୁଡ଼ା ସବୁ ଆସୁଛି, ଯେଉଁ ମୂର୍ତ୍ତି ଫୂର୍ତ୍ତି ଯେଉଁ ସବୁ କାମ କାରୁକାର୍ଯ୍ୟ ହେଉଛି, ସେଇଟା ସବୁ 30,000। ମାନେ ଗୋଟେ ଭରିରେ 30,000, ମାନେ ଗୋଟେ ଗ୍ରାମକୁ 3000। ଆଉ ଏସବୁ ଗୋଲ୍ଡ ଯେଉଁ ନର୍ମାଲ୍ ଗୋଲ୍ଡ, ଏସବୁ ଡିଜାଇନ୍ ନେଇକି ପଇସା। ସେମିତି ଆମେ କହିପାରିବାନି ଏଇଟା ଏତିକି ଟଙ୍କାରେ ହେଇଯିବ ବୋଲି, ସେମିତି ବି କହିପାରିବାନି। କିନ୍ତୁ ଗୋଲ୍ଡ ରେଟ୍ ମୁଁ ଯେଉଁ ଡେଟ୍ରେ ଆଣିଥିଲି, ମାନେ 10 ତାରିଖ ଆଣିଥିଲି, 10 ତାରିଖ ଥିଲା 1,02,000। ଆଉ ରହିଲା ଆମ ଇୟରିଙ୍ଗସଟା କେତେ ପଡ଼ିଲା, ଇୟରିଙ୍ଗସଟା କେତେ ଗ୍ରାମ ଥିଲା ଆଉ କେତେ ପଡ଼ିଲା, ସେଇଟା ମୁଁ କହିଦେଉଛି। ଇୟରିଙ୍ଗସଟା ଥିଲା 2.270, ମାନେ 2 ଗ୍ରାମ 270। ମେକିଂ ଚାର୍ଜ ଏଠି ପଡ଼ିଛି 19% ହେଲା। ମେକିଂ ଚାର୍ଜ ପଡ଼ିକି ଆମର ହେଇଛି, ଆକ୍ଚୁଆଲି ଥିଲା ସୁନା ରେଟ୍ 23,155 ଟଙ୍କା, 23,155 ଟଙ୍କା। ମେକିଂ ଚାର୍ଜ ପଡ଼ିଲା, ମାନେ କେତେ ଟାଇପ୍ର ପଇସା ନିଆହେଉଛି ଦେଖ। ଗୋଲ୍ଡ ଟିକେ ଆଣିଲେ ଫାଷ୍ଟ ହେଲା ଗୋଲ୍ଡ ରେଟ୍ ପଡ଼ିଲା ମୋର ଏଠି ସୁନା ହିସାବରେ 2 ଗ୍ରାମ 270କୁ ପଡ଼ିଲା 23,155 ଟଙ୍କା ହେଲା। ଖୋଲିଦିଅ ଟିକେ, ସେ ଖାଇବ, ଖୋଲିଦିଅ।
ହଉ, ଖୋଲିଦେ।
ଆଉ ହେଲା 18, ସରି, 19% ହେଲା ହେଉଛି ଆମର ମେକିଂ ଚାର୍ଜ। ତାପରେ ଅଦର ପୁଣି କ'ଣ ପକେଇଛନ୍ତି 110 ଟଙ୍କା, ସିଏ ପୁଣି ମାନେ ଆଡ଼୍ ହେଇକି ସମୁଦାୟ ଦିଆହେଲା 27,572 ଟଙ୍କା ହେଲା। 72, 82 ମାନେ 73 ଟଙ୍କା। 27,573 ଟଙ୍କା ପଡ଼ିଲା ଇୟରିଙ୍ଗସ୍, ମାନେ ମେକିଂ ଚାର୍ଜ ସହ, ଗଢ଼ା ମଜୁରୀ ସହ ହେଇଗଲା। ତାପରେ ଏକ୍ସଟ୍ରା କ'ଣ ଅଛି ଦେଖ। 27,572 ପରେ ଆମର ଅଛି SGST ଆଉ CGST। ତ ଏ ଦୁଇଟାଙ୍କ ଆମର କେତେ 1.5%ରେ ନେଉଛି।
ତାପରେ ଯେତିକି ହେବ ଆପଣମାନେ ଜାଣୁଥିବେ। ତ ଟୋଟାଲଟା ଆମର ଏତିକି ପେମେଣ୍ଟ। ତାମାନେ ତମେ ଯଦି 2 ଭରିର ସୁନା ଆଣିବ ଏଇଖିଣା ଟଙ୍କା 30,000।
2 ଭରିରେ?
ସରି, 2 ଗ୍ରାମର, ମାନେ 2 ଗ୍ରାମ 200କୁ ଟଙ୍କା 30,000 ହେଲା ସୁନା ଯଦି ଏଇଖିଣା ଆଣିବ। ତାପରେ ବି ଆଜିକା ଡେଟ୍ରେ ବଢ଼ିଥିବ, କମିବାର ତ ଚାନ୍ସ ନାହିଁ। ସେଇ ଏଇ GST ଯଦି ଟିକେ କମିବ କମିବ, ନାଇଁ କି? 2-400 କମିବ, କେତେ କମିବ? କିନ୍ତୁ ସୁନା ରେଟ୍ ତ କମିନି ନା। ତ ଏ ହେଉଛି ରେଟ୍। ରେଟ୍ ହେଲା, ସୁନାର ରେଟ୍ ଅଛି ଏବେ 1,02,000। ମୋ ମ୍ୟାରେଜ୍ ବେଳକୁ ଥିଲା କେତେ? 30,000। ମାନେ 3 ଗୁଣା ବଢ଼ିଗଲାଣି। 1,02,000, ପ୍ରଭୁ! ଯିଏ ସବୁ ଝିଅ ବାହାଘର କରିବେ କି ପୁଅ ବାହାଘର କରିବେ, ସେ କେମିତି ଦେବେ ସେଇଟା ଭାବିଲେ। ଆମେ ତ ସବୁ ପାର ହେଇଯାଇଛନ୍ତି। ଆମେ ଯେଉଁ ସୁନାଗୁରା ସବୁ ଟିକେ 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 ବ୍ୟାଙ୍କରେ ରଖିଦେଇଛନ୍ତି, ସେସବୁ ମୋ ମାଆର କାମରେ ପଡ଼େ। ମୁଁ ଆଉ ପିନ୍ଧିବିନି ଟୋଟାଲି। ମୁଁ ସବୁ ନେଇ ବ୍ୟାଙ୍କରେ ଡିପୋଜିଟ୍ କରିଦେଇଛି ଅଲରେଡ଼ି। ତ ସେଇଟା ଯେତେବେଳେ କାମ ପଡ଼ୁଛି, ଟିକେ ଟିକେ ନେଇକି ପଳେଇ ଆସି ଟିକେ ଖୁସି ହେଇଯାଉଛନ୍ତି। ସିଏ ସୁନା ତ ଆଉ କେଉଁଥିରେ କାମକୁ ନୁହଁ, ସେ ସେମିତି ପଡ଼ିଥାଉ, ମୋ ମାଆର କାମରେ ଆସିବ। ଲାଷ୍ଟକୁ ସବୁ ନେଇକି ଦେଇଦେବା, ନାଇଁ କି? ଦେଇଦେବା, ଦେଇକି ନୂଆ ନୂଆ ଡିଜାଇନର ସବୁ ଆଣିବା। ଖାଲି ପଡ଼ିବ କ'ଣ? ମେକିଂ ଚାର୍ଜଟା। ମେକିଂ ଚାର୍ଜ କେଉଁ କମ୍ ହେଉଛି କି? କିନ୍ତୁ କିଛି ନହେଲେ ଟିକେ ହାଲକା ହବ ନା, ନାଇଁ କି?
ଗୋଟେ ଭଲ ଡିଜାଇନ ଆଣିଲା ବେଳକୁ କମ୍ ସେ କମ୍ 20ରୁ 25% ମେକିଂ ଚାର୍ଜ
ପଡ଼ିଲେ ବି କିନ୍ତୁ ଟିକେ ହାଲୁକା ନା, ଗୋଲ୍ଡର ରେଟ୍ରୁ ହାଲକା ନା, ଲକ୍ଷେ ଟଙ୍କା ହାଲକା ନା, ବୁଝିପାରୁଛ ନା? ଲକ୍ଷେ ଝିଅ ବେଳକୁ କେତେ ଟଙ୍କା, ତାହେଲେ କେତେ ଲକ୍ଷ ହେଇଥିବ ଭାବନ୍ତୁ। ମୋ ମ୍ୟାରେଜ୍ ହେଇଛି ଜମା 7 ବର୍ଷ, 7 ବର୍ଷରେ 3 ଗୁଣା 4 ଗୁଣାକୁ ଆସିକି ଧାକି ଦେଲେଣି, ନୁହେଁ କି? ତ ଝିଅର ବେଳକୁ କ'ଣ ହେଇଥିବ ଆହୁରି 20 ବର୍ଷ, 25 ବର୍ଷ, ଠିକ୍ ନାହିଁ। ତା ମାନେ କ'ଣ ଲୋକ ଆଉ ସୁନା ପିନ୍ଧିବେ? ଫାଇନାଲି ଲୋକମାନେ ଆଉ ସୁନା ପିନ୍ଧିବେନି, ସିରିୟସଲି। ଆମେ ବି ପିନ୍ଧିପାରିବୁନୁ। ଏଥର ଗୋଟେ କାମ କରିବା, 1 ଗ୍ରାମ ଗୋଲ୍ଡରେ ସବୁ କାମ କରିଦେବା। ଆଉ ଯାହାର ଯାହା ସବୁ ବାହାଘର ଅଛି, ସବୁ 1 ଗ୍ରାମ ଗୋଲ୍ଡ ପିନ୍ଧନ୍ତୁ, ଲାଇଫକୁ ଏନ୍ଜୟ କରନ୍ତୁ, ବେକାର ପଇସା ଇନଭେଷ୍ଟ କରନ୍ତୁନି ଗୋଲ୍ଡରେ, ମୋ ଇଚ୍ଛା, ମୋ ହିସାବରେ। ଚାଲ, ତଥାପି ଆମେ ହେଲେ ନାରୀମାନେ ଟିକେ ସୁନା ଲୋଭୀ। ପଇସା ଯେତେ ହଉ ଟିକେ ସୁନା ହେଲେ ହୁଅନ୍ତା ଆଉ, ସେଇଆ ନା?
ଖାଉଛି ଆଉ।
ହଁ, ଖାଇଦିଅ, ଖାଇଦିଅ, ତମେ ଖାଇପାରିବ, କିଛି ଅସୁବିଧା ନାହିଁ। ତ ବହୁତ ସାରା କମେଣ୍ଟ ଆସିଥିଲା, କୋଶ୍ଚିନ୍ ଆସିଥିଲା, ଜାଣିଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ କେମିତି କ'ଣ ଲାଗିଲା ରେଟ୍କୁ ଜିନିଷ। ବାକି ଭାବୁଥିଲି ସେୟାର କରିବିନି ବୋଲି, ଏତେ ସାରା କମେଣ୍ଟ, ଦିଦି ପ୍ଲିଜ୍ କହିବେ, ଦିଦି ପ୍ଲିଜ୍ କହିବେ, ଆଉ ଆମେ ଟିକେ ଜାଣିବାକୁ ଚାହୁଁଛୁ, ତ କହିଦେଲି। ଆଉ ଜଣେ କମେଣ୍ଟ କରିଛନ୍ତି, ମୁଁ ସେ କମେଣ୍ଟଟା ଟିକେ ପଢ଼ିଦିଏ ହେଲା। ଆଉ ଜଣେ କମେଣ୍ଟ କରିଛନ୍ତି, ଅଜୟ କୁମାର ଦେଇଛନ୍ତି, କଣ୍ଢେଇ ଦିଦି ନମସ୍କାର। ନମସ୍କାର। ମୁଁ ଆପଣଙ୍କର ଭିଡ଼ିଓ ଆଉ ଆପଣଙ୍କ ଫ୍ୟାମିଲି ଭିଡ଼ିଓ ଦେଖେ, ବଟ୍ ମୁଁ ଆପଣଙ୍କର ବହୁତ ବଡ଼ ସପୋର୍ଟର, ବଟ୍ ଆଜ୍ ଏ ସପୋର୍ଟର। ଆଜି ଓହୋ ଭାଇ କ'ଣ ଭିଡ଼ିଓ ଦେଖିଲି, ଭାଇଙ୍କ ଭିଡ଼ିଓ ଦେଖିଲି, ଖରାପ ଲାଗିଲା କି ଆପଣ କ'ଣ ପୁତୁରାର ଅଲ୍ କ୍ରେଡ଼ିଟ୍ ତାଙ୍କ ଶାଳୀକୁ ଦିଆଗଲା। ଭଗବାନ! ବଟ୍ ଆପଣ ବି ଡିଜର୍ଭ କରିଛନ୍ତି କ୍ରେଡ଼ିଟ୍ ନେବା ପାଇଁ। ଯେତେବେଳେ ପିକୁ ଛୋଟ ଥିଲା, ତାକୁ କଣ୍ଟେଣ୍ଟରେ ନିଆ ହେଉଥିଲା, ଏବେ ତାକୁ ୱାନ୍ ଟାଇପ୍ ଅଫ୍ ଇଗ୍ନୋର କରାଯାଉଛି। ନାଇଁ ନାଇଁ, ସେମିତି କମେଣ୍ଟ ଦିଅନ୍ତୁନି। ପିକୁ କେବେ କେହି ଇଗ୍ନୋର କରିନାହାନ୍ତି। ପିକୁ ହେଲା ତାଙ୍କମାନଙ୍କ ଜୀବନ। ଆପଣମାନେ ଭାବୁଛନ୍ତି ଏଇଟା ଆକ୍ଚୁଆଲି, ମାନେ ବହୁତ ଜଣ ଏମିତି ଭାବନ୍ତି, କିନ୍ତୁ ସେଇଟା ଠିକ୍ ନୁହଁ, ପୁରା ଭୁଲ। କାହିଁକି ନା ପିକୁ ମୁଁ ନିଜେ ବି ପ୍ରୁଫ୍ ପାଇଛି, ଭିଡ଼ିଓରେ ବି ଆପଣମାନେ ଦେଖିବେ। ପିକୁ ବେଟା ଶୋଇଥିଲେ ଆଉ ତାଙ୍କ ଡାଡ଼ି ଶୋଇଥିଲେ, ମୁଁ ପଳେଇଥିଲି ଘରକୁ ହେଲା। ଘରକୁ ଯାଇକି ପହଞ୍ଚିଛି କି ନାହିଁ, ପିକୁ ଏଟା ଥିଲା ଡ୍ୟାନ୍ସ କ୍ଲାସ୍, ସେ ଡ୍ୟାନ୍ସ କ୍ଲାସ୍ ଯାଇଥାନ୍ତେ ଆଉ ତାଙ୍କ ଡାଡ଼ି ନାଇଟ୍ ସିଫ୍ଟ ଥିଲା ବୋଲି ତାଙ୍କୁ ଛାଡ଼ି ଦେଇକି ଛୋଟ ଭାଇ ଆସିଲା ମୋତେ, ମୁଁ ନେଇ ପଳେଇଲି। ମୁଁ ଯାଇ ଘରେ ପହଞ୍ଚିଲି, ଭାଇ ଆସିଲା ବାହାରକୁ। ଭାଇ ଫାଷ୍ଟ ଆସିକି ପହଞ୍ଚିଲା ବାହାରେ, ଦେଖିଦେଲା, କହିଲା ପିକୁ? ମୁଁ କହିଲି ଆସିନି, ଶୋଇଛି ତ ମୁଁ ଛାଡ଼ି ଦେଇକି ପଳେଇ ଆସିଲି। ଆଉ ସାଙ୍ଗେ ସାଙ୍ଗେ ପୁରା ମନ ଊଣା କରିଦେଲା, ମୁହଁକୁ ଫୁଲେଇ ଦେଲା, ମାନେ ରାଗିଲା, କିଛି କହିନି ମୋତେ, କିନ୍ତୁ ତା ମନଟା ଦୁଃଖ ହେଇଗଲା ପିକୁ ବିନା। ବୁଝିପାରୁଛନ୍ତି? ଆପଣମାନେ ସପୋର୍ଟ କରୁଛନ୍ତି, ଆମକୁ ଭଲ ପାଇବା ଦେଉଛନ୍ତି, thank you, thank you so much. କିନ୍ତୁ ଖରାପ ନେଗେଟିଭ୍ ଭାବନା ଆଣନ୍ତୁ ନାହିଁ, କାହିଁକିନା ମୋ ଭାଇ ସେଭଳିଆ ନୁହଁ। ମୋ ଭାଇ ବହୁତ ଭଲ। ଆପଣମାନେ ଭାବୁଛନ୍ତି କି ଏମିତି କିଛି, ସେ ସବୁବେଳେ ସମସ୍ତଙ୍କୁ ନେଇକି ଚାଲେ ହେଲା, ଠିକ୍ ନା? ତାର ବହୁତ ବୁଦ୍ଧି। ଆଉ ରହିଲା, ଏମିତି ସବୁ ଭାବନ୍ତୁନି, କାହିଁକିନା ଆପଣମାନେ ଭାବୁଛନ୍ତି କିନ୍ତୁ ତାଙ୍କ ମନରେ କିଛି ନାହିଁ କି ଆମ ମନରେ କିଛି ନାହିଁ, ବୁଝିପାରୁଛନ୍ତି? ଆପଣମାନେ ଖାଲିଟାରେ ଭାବୁଛନ୍ତି। ଭାବିନେ କ'ଣ ହୁଏ କି ଜଣଙ୍କ ଉପରେ ନେଗେଟିଭ୍ ଅସର ପଡ଼େ କ'ଣ, ଆପଣମାନେ ହିଁ ତାଙ୍କୁ ଏମିତି ଭାବିବେ କି ଆରେ ଆରେ ଆରେ, ସେଇ ପିଲା କାଲି ଏତେ ଭଲ ପାଉଥିଲା ଭାଣିଜୀ ଭଣଜାଙ୍କୁ, ଆଜି ଦେଖିଲା ପୁଅଟା ହେଇଗଲା ବୋଲି ଏମିତି ହେଇଗଲା, ଇଗ୍ନୋର କଲା। ସିଏ ନୁହଁ, ଭଲ ପାଇବାଟା କେବେ କାହାର କମାଏନି। ଆଉ ଷ୍ଟେପ୍ ବାଇ ଷ୍ଟେପ୍, ପୁଅ ପାଇଁ ପୁଅର ଭଲ ପାଇବା, ଭାଣିଜୀ ଭଣଜାଙ୍କ ପାଇଁ ତାଙ୍କର ଭଲ ପାଇବା। ଆଉ ମାମୁଁମାନଙ୍କ ପ୍ରତି ନା ଭଣଜା ଭାଣିଜୀଙ୍କର ଭଲ ପାଇବା କମିଲାଣି ନା କମିବ, ଆଉ ମାମୁଁମାନଙ୍କର ନା କମିଛି ନା କମିବ, କେବେ କମିବନି। କିନ୍ତୁ ତାର ଷ୍ଟେପ୍ ବାଇ ଷ୍ଟେପ୍ କାହା ପାଇଁ କେଉଁ ଜାଗାଟା ନୁହେଁ କି? ଯେମିତି ଗୋଟେ ଭଉଣୀ ଏଇ ଯେମିତି କମେଣ୍ଟ କରିଛନ୍ତି କି ଇଗ୍ନୋର, ଇଗ୍ନୋର ନୁହେଁ, ଭଉଣୀ ମୋ କଥା ମୁଁ କହୁଛି, ମୋତେ ମୋ ଭାଇ ପ୍ରଶଂସା କରୁନି, ଏଇଥିଲାଗି ଟେନସନ୍ ନେଉଛନ୍ତି। ଆରେ ମୁଁ କ'ଣ ବାହାର ଲୋକ ମୋତେ ପ୍ରଶଂସା କରିବ? ମୋତେ ଗାଳି ଦେବ, ମୋତେ ପ୍ରଶଂସା କରିବନି। କିନ୍ତୁ ନିନ୍ଦା କେବେ କରିଛି ଭିଡ଼ିଓରେ ଦେଖିଛନ୍ତି? ଯେତେବେଳେ ବି ଯେଉଁ ଟିକେ ବି କଥା ଆଉ ମୋ କଥା ପଡ଼ିବ, କହିବ ଆମ ଝିଅ ଏମିତି ଥିଲା, ଆମ ଝିଅ ରାକ୍ଷୀରେ ସବୁ ଇନକମ୍ ଯେତିକି କରିବ ମୋତେ ଆଣି ଦେଇଦେବ, ସବୁଥିରେ କହିବ ଆମ ଝିଅ ହେଲା। ମୋତେ କେବଳ ଝିଅ ଡାକେ ମୋ ଭାଇ ହେଲା। ଏବେ ଆପଣମାନେ ଜାଣିପାରିବେ ନ ଜାଣିପାରିବେ, ସେଥିଲାଗି ଝିଅ ଡାକୁନି, କଣ୍ଢେଇ ଡାକୁଛି। କିନ୍ତୁ ତା ସ୍ନେହର ଡାକ ହେଲା ମୋ ପାଇଁ ଝିଅ। ମୋତେ ହିଁ ଭଲ ଲାଗେ ମୋ ଭାଇ ଯେତେବେଳେ ଝିଅ ଡାକେ। ମୋ ଭାଇ, ଆଉ କାହା ଭାଇ ନୁହଁ, ମୋରି ଭାଇ ସିଏ ହେଲା। ଆଉ ମୋ ଭାଇ ମୋତେ ହଁ, ତମ ମାମୁଁ ଲୋ।
ମୋ ମାମୁଁ।
ତ ଏମିତି କଥା, ଆପଣମାନେ କିଛି ନେଗେଟିଭ୍ ଭାବନ୍ତୁନି, କାହିଁକିନା ଭାଇ ଭଉଣୀଙ୍କ ଭଲ ପାଇବା କେବେ ଜୀବନରେ, ଶୁଣନ୍ତୁ, ଯେମିତି ଭଣଜା ଭାଣିଜୀ ଆଉ ଛୁଆଙ୍କ କଥା କମ୍ପେୟାର କଲେ ଭଲ କଥା ନାହିଁ। Thank you, ଆମକୁ ସପୋର୍ଟ କରୁଛନ୍ତି, ଆମ ଭିଡ଼ିଓ ଦେଖୁଛନ୍ତି, ଧନ୍ୟବାଦ। କିନ୍ତୁ ଏମିତି ଭାବନ୍ତୁନି, ସେମିତି କିଛି ନାହିଁ। ଏମିତି କମେଣ୍ଟ କରିବା ଦ୍ୱାରା କ'ଣ ହେଉଛି ନା, ଆଉ ଦୁଇ ଚାରି ଜଣ ସିଏ ବି ସେ ଯଦି ଦେଖିଦେବେ ସେ କମେଣ୍ଟଟାକୁ, ହଁ ଆରେ ଆରେ ସେ ପିଲା ସେଇଆ ହେଇଥିବ, ଆଉ ସେ ଏମିତି ହେଇଥିବ, ହଁ କେଉଁଠି ଯଦି ଟିକେ ବି ଦେଖିଦେବେ ସେ ଜିନିଷଟାକୁ ନେଇଯିବେ ନୁହେଁ କି, ହଁ ଏଇ ଜିନିଷଟା ଏମିତି ହେଇଥିବ। ସେମିତି ନୁହଁ, ମୋ ଭାଇ କେବେ ବି ସେମିତି ନୁହେଁ, ମୋ ଭାଇ ଏତେ ଖରାପ ନୁହଁ। ଆଉ ରହିଲା ପ୍ରଶଂସା ମୋର, ମୁଁ ବା ତା ଭଉଣୀ, ମୋତେ କ'ଣ ସେ ପ୍ରଶଂସା କରିବ? ହଁ, ସେଇଦିନ କହିବେ ଯେଉଁଦିନ ଯଦି ସେ ମୋତେ ନିନ୍ଦା କରିବ, ସେଇଦିନ ଯାଇ ଜାଣିବେ ମୋ ଭାଇ। ମୋ ଭାଇ କେବେ ଚେଞ୍ଜ ହେଇନି କି ଚେଞ୍ଜ ହେବନି ହେଲା। ଯେଉଁମାନେ ଭାବନ୍ତି କି ହଁ ମ୍ୟାରେଜ୍ ପରେ
ଅଛି ନା, ସେଇପାଇଁ ଚେଞ୍ଜ ହବନି ମାମୁଁ।
ତ ଏମିତି କଥା, ଏମିତି କମେଣ୍ଟ ଦିଅନ୍ତୁନି। Thank you comment ଦେଇଥିବାରୁ, କିନ୍ତୁ ଯେଉଁଟା ଭାବୁଛନ୍ତି ସେଇଟା ଦିମାଗରୁ ହଟାଇ ଦିଅନ୍ତୁ। ସେମିତି ନୁହେଁ ମୋ ଭାଇ। ମୋ ଭାଇ ବହୁତ ଭଲ, ବହୁତ ମାନବିକତା ତା ଦେହରେ ଅଛି, ବହୁତ ଭଲ ମଣିଷ ବି। ମୁଁ କେବେ ତାର ପ୍ରଶଂସା ତା ସାମ୍ନାରେ କରେନି। ତା ମାନେ କ'ଣ ସିଏ ଖରାପ କି? ସିଏ ମୋର କେବେ ପ୍ରଶଂସା ମୋ ସାମ୍ନାରେ କରେନି, କିନ୍ତୁ ମୋ ପଛ ଆଡ଼େ କରେ। ସେଇଟା ହେଲା ପ୍ରକୃତ ମଣିଷ ନୁହଁ? ଯିଏକି କାହାର ପଛରେ ପ୍ରଶଂସା ଶୁଣିଲ, ସେଇଟା ଆକ୍ଚୁଆଲି ଠିକ୍। ସାମ୍ନାରେ ତ ଧନ ତମେ କେତେ ଭଲରେ, ବହୁତ ଭଲ, ଏଇଟା ମୋ ଭାଇ କହିବ ତେଲ ମାଇଲା ଆଉ। ତ ସାମ୍ନାରେ ପ୍ରଶଂସା ନୁହଁ, ବାହାରେ ଯଦି କିଏ ପ୍ରଶଂସା ଆପଣମାନଙ୍କର କରୁଛନ୍ତି, ତାହେଲେ ସେଇଠି ଖୁସି ହୁଅନ୍ତୁ। କେହି ନିନ୍ଦା କରିନାହାନ୍ତି। ପ୍ରଶଂସା କ'ଣ ନିଜ ଲୋକଙ୍କୁ ସବୁ ପ୍ରଶଂସା କରାଯାଏ? ସେମିତି କିଛି ନାହିଁ। ତ ଚାଲନ୍ତୁ, ବହୁତ ଆଜି ଗପି ଦେଲେଣି ଆଉ।
ଭିଡ଼ିଓଟା ଯଦି ଭଲ ଲାଗିବ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୋ ମମି ନାଁରେ ଅଛି କଣ ଦିଅନ୍ତୁ। କମେଣ୍ଟ ଆଇଲା ବୋଲି।
ଏଇ କମେଣ୍ଟଟା ଆଇଲା ବୋଲି, ମମି ନାଁରେ କମେଣ୍ଟ ଦିଅନ୍ତୁ, ଏଇ କମେଣ୍ଟଟା ଆଇଲା ବୋଲି। ଆମ ପିକୁ ନାଁରେ କମେଣ୍ଟ ଦିଅନ୍ତୁ, କାହିଁକିନା ସିଏ ବହୁତ ସୁନ୍ଦର ସୁନ୍ଦର କଥା କହୁଛନ୍ତି ବୋଲି। ଆଉ ଏବେ ନା ସିଏ ଖାଉଛନ୍ତି, ନହେଲେ ନାହିଁ ସେ ଗୋଟେ ଭଜନ, ବଢ଼ିଆ ଭଜନଟେ ଗାଇଥାନ୍ତେ। ଦେଖିବା ଆଉ ଖାଇସାରନ୍ତୁ, ଶୁଣିବା ଆଉ। ନା କଣ ମାମା, ଜଲ୍ଦି ଜଲ୍ଦି ଫିନିଶ କରିଦିଅ।
छोटी सी प्यारी सी नन्ही सी आई कोई परी, बाल में से ऐसे ही झूलती रहे, खुशियों के बहारों में झूमती रहे, आते मुस्कुराते संगीत की तरह है तो मुस्कुराते संगीत की तरह।
रेत लगी राम के गीत की तरह।
रा रा रू रा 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 रू रा रा रू रा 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 रू। खुशियाँ देती है, दुख ले लेती है, माँ के ममता का मोल ना कोई, जग में रहती है, सुख बरसाती है, माँ के ममता को मोल ना कोई। अमर मैं करूँ माँ के बंदगी, माँ तेरे नाम है मेरी जिंदगी, माँ तेरे नाम है मेरी जिंदगी, याद मुस्कुराते संगीत की तेरा, ये तो मुस्कुराते संगीत की तेरा, रा रा रू रा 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 रू।
ତ ବହୁତ ସୁନ୍ଦର ଗୋଟେ ଗୀତ ଗାଇଲେ ଆମ ପିକୁ ବେଟା। Thank you ବେଟା, love you, love you, love you. ତ ଏମିତି ଆପଣମାନେ ବି ଆଶୀର୍ବାଦ କରନ୍ତୁ, ସିଏ ବହୁତ ସୁନ୍ଦର ସୁନ୍ଦର ଗୀତ ଗାଉ ଆଉ ଗୋଟେ ବହୁତ ଭଲ ମଣିଷଟେ ବି ହଉ, ଆଗକୁ ଯାଉ, ବାସ୍ ଭଲ ପାଠ ଟିକେ ପଢ଼ୁ। ଟିକେ ନଟଖଟି ହେବା ଷ୍ଟାର୍ଟ ହେଇଗଲାଣି, ଏଇଟା ହେଉଛି ବୟସର ଦୋଷଟା, ଚାଲିବ। ଆଉ ସୁନ୍ଦର ସୁନ୍ଦର ପଜିଟିଭ୍ କମେଣ୍ଟ ଦିଅନ୍ତୁ ଆଉ ଆମକୁ ଏମିତି ସପୋର୍ଟ କରନ୍ତୁ। ତ ରହୁଛୁ, ପୁଣି ଦେଖା ହେବ ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍ରେ, କାହିଁକିନା ଆଗକୁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆସିବାକୁ ଯାଉଛି। କିଛି ଅଛି ଅଛି ଆଉ ଆପଣମାନେ ଲାଗି ରହିଲେ, କଣ୍ଟିନ୍ୟୁ କଲେ ଭିଡ଼ିଓ ଜାଣିପାରିବେ। ତ ଚାଲନ୍ତୁ, ଏ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
Bye bye, love you all, tata.